ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଆଣ୍ଡ୍ରଏଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କର ଜିମେଲ୍ ଆଇଡ଼ିର ପାସୱାର୍ଡ଼ କୌଣସି କାରଣ ହେତୁ ଯଦି ଭୁଲି ଯାଇଛନ୍ତି, ତେବେ ଆମ ଜିମେଲ୍ ଆଇଡ଼ିର ପାସୱାର୍ଡ଼କୁ କେମିତି ପ୍ରକାର ରିକଭର କରିପାରିବା ବା ଆମ ପାସୱାର୍ଡ଼କୁ ଚେଞ୍ଜ ବି କରିପାରିବା। ତ ଚାଲନ୍ତୁ, ଆଜି ଆମେ ଶିଖିବା ଆମ ଜିମେଲ୍ ଆଇଡ଼ିର ପାସୱାର୍ଡ଼କୁ କେଉଁଭଳି ଭାବରେ ଆମେ ଚେଞ୍ଜ କରିପାରିବା। ତ ଚେଞ୍ଜ କରିବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ଆମ ମୋବାଇଲ ସ୍କ୍ରିନ୍କୁ ଯିବାକୁ ପଡ଼ିବ। ମୋବାଇଲ ସ୍କ୍ରିନ୍କୁ ଗଲା ପରେ ଆମେ ଜିମେଲ୍ ଆପ୍ଲିକେସନକୁ ଓପେନ୍ କରିବା। ଜିମେଲ୍ ଆପ୍ଲିକେସନକୁ ମୁଁ ଓପେନ୍ କରିଦେଲି। ଓପେନ୍ କରିଦେଲା ପରେ ଏହିଭଳି ଭାବରେ ଇଣ୍ଟରଫେସ୍ଟା ଆସିବ। ତାପରେ ଆମେ ପ୍ରୋଫାଇଲ୍ ଅପସନ୍ରେ କ୍ଲିକ୍ କରିବା। ପ୍ରୋଫାଇଲ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇବ ଗୁଗଲ୍ ଆକାଉଣ୍ଟ। ଗୁଗଲ୍ ଆକାଉଣ୍ଟରେ କ୍ଲିକ୍ କରିବେ। ଗୁଗଲ୍ ଆକାଉଣ୍ଟକୁ ଯେତେବେଳେ ଯିବେ ନା, ଏଥିରେ ଆପଣଙ୍କୁ ଏହିଭଳି ଅପସନ୍ ଦେଖେଇବ: Home, personal information, data and privacy। ଏହାପରେ ଆଇବ ସିକ୍ୟୁରିଟି। ସିକ୍ୟୁରିଟି ଯେତେବେଳେ ଆସିବ, ଆମେ ସିକ୍ୟୁରିଟିରେ କ୍ଲିକ୍ କରିଦେବା। ତାହାପରେ ଆମେ ତଳକୁ ତଳକୁ ସ୍କ୍ରଲ୍ କରିବା। ତଳକୁ ଯେତେବେଳେ ସ୍କ୍ରଲ୍ କରିବା, ଆପଣମାନେ ଦେଖିପାରୁଥିବେ ଏଇଥିରେ ଲେଖା ଅଛି ପାସୱାର୍ଡ଼। ପାସୱାର୍ଡ଼ରେ ମୁଁ କ୍ଲିକ୍ କରିଦେଉଛି। ପାସୱାର୍ଡ଼ରେ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ଏହାପରେ ଏଇଟା କିଛି ସମୟ ସର୍ଚ୍ଚ ନେବ। ସର୍ଚ୍ଚିଂ ନେଲା ପରେ ଆମକୁ ଏହିଭଳି ଭାବରେ ଇଣ୍ଟରଫେସ୍ ଆସିବ। ଠିକ୍ ଅଛି, ଦେଖନ୍ତୁ, ଏଇଥିରେ ଆମକୁ ନୂଆ ପାସୱାର୍ଡ଼ ଏଣ୍ଟର କରିବାକୁ କହୁଅଛି। ଆମେ ଯଦି ପାସୱାର୍ଡ଼ ଭୁଲି ଯାଇଛୁ, ତେବେ ଆମ ନୂଆ ପାସୱାର୍ଡ଼ଟାକୁ ଏଣ୍ଟର କରିଦେବା। ମୁଁ ମୋ ପାସୱାର୍ଡ଼ଟାକୁ, ନୂଆ ପାସୱାର୍ଡ଼ ମୁଁ ଏଣ୍ଟର କରୁଛି। ଆପଣ ମଧ୍ୟ ସେଇଭଳି ଏଣ୍ଟର କରିପାରିବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପାସୱାର୍ଡ଼ ଏଣ୍ଟର କରିସାରିଛି ଆଉ ଚେଞ୍ଜ ପାସୱାର୍ଡ଼ର ଅପସନ୍ ମାଗୁଛି। ତ ମୁଁ ଏଥିରେ କ୍ଲିକ୍ କରିଦେବି। ଏହାପରେ ଆମର ପାସୱାର୍ଡ଼ଟା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.